ନମସ୍କାର, ୟୋ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଜାମ୍ମୁ କାଶ୍ମୀରକୁ ଭାରତର ମଣି ବୋଲି କୁହାଯାଏ, କାରଣ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା ଏବଂ ପର୍ଯ୍ୟଟକଙ୍କ ମନକୁ ମୋହିତ କରେ। ଶ୍ରୀନଗର, ଗୁଲମାର୍ଗ, ପହଲଗାମ ଭଳି ସ୍ଥାନଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ। ବରଫରେ ଆଚ୍ଛାଦିତ ପାହାଡ଼ଗୁଡ଼ିକ ସାଙ୍ଗକୁ ପାଇନ୍ ଗଛ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ତେବେ ପହଲଗାମରେ ବିଶାଳ ତୃଣଭୂମି, ସ୍ୱଚ୍ଛ ଜଳ ଏବଂ ହ୍ରଦ ପାଇଁ ଏହା ପ୍ରସିଦ୍ଧ ଅଟେ ଏବଂ ପର୍ଯ୍ୟଟକମାନଙ୍କ ପ୍ରଥମ ପସନ୍ଦ ଅଟେ। ତେବେ ଏହି ପହଲଗାମ ଭଳି ସ୍ଥାନକୁ ଚାଲି ଚାଲି କିମ୍ବା ଘୋଡ଼ାର ପିଠିରେ ବସି ଯିବାକୁ ହୋଇଥାଏ। ଭାରତର ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। କିନ୍ତୁ ଗତ ଏପ୍ରିଲ 22 ତାରିଖରେ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ଭୟଙ୍କର ଘଟଣା ଘଟିଛି, ତାହା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ତେବେ କାହିଁକି ପହଲଗାମକୁ ବାଛିଥିଲେ ଆତଙ୍କବାଦୀ? କ'ଣ ରହିଥିଲା ଆତଙ୍କବାଦୀଙ୍କ ପୁରା ପ୍ଲାନ୍? ପହଲଗାମରେ କେତେ ସୁରକ୍ଷିତ ପର୍ଯ୍ୟଟକମାନେ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଶ୍ରୀନଗର ଆନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ପ୍ରାୟ 90 କିଲୋମିଟର ଦୂର ପହଲଗାମର ବୈସରନ ଭ୍ୟାଲି, ଯାହା ଦକ୍ଷିଣ କାଶ୍ମୀରର ଏକ ଲୋକପ୍ରିୟ ପାହାଡ଼ି ସ୍ଥାନ ଅଟେ। ଏହାର ଚାରିପଟେ ନଦୀ ଓ ତୀର୍ଥସ୍ଥାନ ରହିଛି। ଏହି ବୈସରନ ଉପତ୍ୟକା ଏକ ଜଣାଶୁଣା ସ୍ଥାନ। ପହଲଗାମର ବୈସରନ ଭ୍ୟାଲି ଅଞ୍ଚଳକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, କାରଣ ଏଠାର ଦୃଶ୍ୟ ଏବଂ ପ୍ରକୃତି ସୁଇଜରଲ୍ୟାଣ୍ଡ ଗ୍ରାମ୍ୟ ଅଞ୍ଚଳ ସହ ସମାନ। ପହଲଗାମରୁ ପ୍ରାୟ 5ରୁ 6 କିଲୋମିଟର ଦୂରରେ ଅବସ୍ଥିତ ବୈସରନ ଭ୍ୟାଲି ଏବଂ ଏଠାରେ ବରଫ ଢାକା ପାହାଡ଼, ଜଙ୍ଗଲ, ଯାହା ଦେଖିଲେ ଏକ ବିଶୁଦ୍ଧ ପ୍ରକୃତି ଅନୁଭବ ହୁଏ। ଏହି ଅଞ୍ଚଳର ଦୃଶ୍ୟାବଳୀ, ହିମାଳୟ ଦର୍ଶନ ଏବଂ ଗଛ ଗଛାଳି ଦେଖିଲେ ବିଦେଶୀ ସୁଇଜରଲ୍ୟାଣ୍ଡ ପାହାଡ଼ ମନେ ପଡ଼େ। ତେଣୁ ପହଲଗାମକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ। ଗତ ବର୍ଷଗୁଡ଼ିକରେ ମଧ୍ୟ ଜମ୍ମୁ କାଶ୍ମୀରରେ ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହି କେନ୍ଦ୍ରଶାସିତ ଅଞ୍ଚଳଟି ସମଗ୍ର ଦେଶ ସହ ସଂଯୋଗ ହୋଇଛି। ତେବେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ପହଲଗାମ ଉପରେ ଏହା ହେଉଛି ସବୁଠାରୁ ବଡ଼ ଆକ୍ସନ। ଏପ୍ରିଲ 22 ମଙ୍ଗଳବାର ଅପରାହ୍ନ 3ଟା ସମୟ। ଏହି ସ୍ଥାନକୁ ଗାଡ଼ି ଯିବା ଆସିବା କରିନଥାଏ। ପାଦରେ ଚାଲି ଚାଲି କିମ୍ବା ଘୋଡ଼ା ପିଠିରେ ବସି ଏଠାକୁ ଯିବାକୁ ହୋଇଥାଏ, ଯାହା ଆତଙ୍କବାଦୀଙ୍କ ପାଇଁ ସହଜ ଥିଲା। ଆତଙ୍କବାଦୀଙ୍କ ଅସ୍ତ୍ର ଥିଲା ସେନା ପୋଷାକ ଓ ମୁଣ୍ଡରେ ହେଲମେଟ। ପ୍ରଥମେ ସେମାନେ ସୁରକ୍ଷା କର୍ମୀ ହେବାର ନାଟକ କରିଥିଲେ ଏବଂ ଲୋକଙ୍କ ବିଶ୍ୱାସ ଜିତି ସେନା ପୋଷାକ ପିନ୍ଧି ଅଞ୍ଚଳରେ ପ୍ରବେଶ କରିଥିଲେ। ସେନା ପୋଷାକ ସାଙ୍ଗକୁ ମୁଣ୍ଡରେ ଥିବା ହେଲମେଟରେ ଲାଗିଥାଏ କ୍ୟାମେରା। ସେନା ପୋଷାକ ପିନ୍ଧି ପଶି ଆସିଲେ ଆତଙ୍କବାଦୀ ଆଉ ହଠାତ୍ ଆରମ୍ଭ ହେଲା ଗୁଳିଚାଳନା। ଭୟରେ ଥରୁଥାଏ ସମଗ୍ର ପହଲଗାମ। କଣ ହେଉଛି କେହି କିଛି ବୁଝିପାରୁନଥାନ୍ତି। ଟେଣ୍ଟ ଭିତରେ ରହି ପର୍ଯ୍ୟଟକ ଭାବୁଥିଲେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିଚାଳନା କରାଯାଉଛି, କିନ୍ତୁ ନା, ବାହାର ଚିତ୍ର ଥିଲା କିଛି ଅଲଗା। ସଙ୍ଗେ ସଙ୍ଗେ ପର୍ଯ୍ୟଟକଙ୍କ ମୁଣ୍ଡରେ ଲାଗିଥିଲା ବନ୍ଧୁକ ଏବଂ ଆତଙ୍କବାଦୀ ପ୍ରଶ୍ନ କରିଥିଲେ, ତୁମେ ହିନ୍ଦୁ ନା ମୁସଲିମ? ଯଦି ମୁସଲିମ ବୋଲି କହୁଥିଲେ ତେବେ କଲମା ପଢ଼ିବା ପାଇଁ କହୁଥିଲେ, ଆଉ ଯେ ହିନ୍ଦୁ କହିଲା ସଙ୍ଗେ ସଙ୍ଗେ ତା ଉପରକୁ ଗୁଳିଚାଳନା କରୁଥିଲେ। ଭାରତର ଭୂସ୍ୱର୍ଗକୁ ବୁଲି ଯାଇଥିବା କେତେ ଯେ ପର୍ଯ୍ୟଟକ ନିଜର ପ୍ରିୟଜନଙ୍କୁ ହରାଇଲେ। ଆଉ ମିନି ସୁଇଜରଲ୍ୟାଣ୍ଡରେ ବୁଲୁ ବୁଲୁ ହଠାତ୍ ଏମିତି ହୋଇଯିବ କେହି କେବେ ଭାବିନଥିଲେ। ନିଜର ପ୍ରିୟଜନଙ୍କୁ ହରାଇ ବୁକୁ ଫଟାଇ କାନ୍ଦୁଛନ୍ତି ଲୋକେ। କାଶ୍ମୀରର ସେହି ଧଳା ବରଫ ଆଉ ଚମକୁ ନାହିଁ, ବରଂ ରକ୍ତର ହୋଲି ଖେଳି ସାରିବା ପରେ ନିସ୍ତବ୍ଧ ହୋଇଯାଇଛି ସମଗ୍ର କାଶ୍ମୀର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।